ଆପଣ ଦେଖୁଛନ୍ତି ବିନାୟକ ନ୍ୟୁଜ୍। ବ୍ରହ୍ମପୁର ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଛତ୍ରପୁରଠାରେ ଶ୍ରୀ ପଟ୍ଟନାୟକ ନାମାଙ୍କନ ଦାଖଲ କରିଥିଲେ। ଗଞ୍ଜାମ ଜିଲ୍ଲା ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କୁ ଦର୍ଶନ କରିବା ପରେ ଛତ୍ରପୁର ଅଭିମୁଖେ ବାହାରିଥିଲେ। ବରିଷ୍ଠ ବିଜେଡି ନେତା ବି.କେ. ପାଣ୍ଡିଆନ, ବିକ୍ରମ କେଶରୀ ଆରୁଖ, ବିଧାନସଭା ପ୍ରାର୍ଥୀ ପ୍ରମୁଖ ଉପସ୍ଥିତ ଥିଲେ। ସେଠାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ସେହିଭଳି ଶ୍ରୀ ପଟ୍ଟନାୟକଙ୍କ କଣ୍ଟାବାଞ୍ଜିରୁ ମଧ୍ୟ ଲଢ଼ିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ବ୍ୟୁରୋ ରିପୋର୍ଟ, ବିନାୟକ ନ୍ୟୁଜ୍।
ବଂଶୀଧର ନାୟକ, ବିଜେଡି ସଂଗଠକ, ଆସ୍କା ନିର୍ବାଚନ ମଣ୍ଡଳୀ ଆସ୍କା। ଆଜି ଜନପ୍ରିୟ ଜନନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆଜି ମା ତାରାତାରିଣୀ ପୀଠକୁ ଆସି ପୂଜା ଅର୍ଚ୍ଚନା କରି ଏବଂ ବେଦ ପାଠ ଉଚ୍ଚାରଣ କରାଗଲା ଏଠାରେ ଏବଂ ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା କରି ବର୍ତ୍ତମାନ ସିଏ ଛତ୍ରପୁର ଅଭିମୁଖେ ଯାତ୍ରା କରିଲେ। ଯେହେତୁ ତାଙ୍କର ନୋମିନେସନ୍ ପକାଇବାର ଅଛି, ଏଣୁ ଷଷ୍ଠ ଥର ପାଇଁ ନିଶ୍ଚୟ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ହେବେ ବୋଲି ଆମର ଆଶା ରହିଛି, ନିଶ୍ଚୟ ହେବେ। ଏଣୁ ଇଏ ପୃଥିବୀର ଗୋଟେ ଶ୍ରେଷ୍ଠ ରେକର୍ଡ଼ ରହିବ ଏବଂ ଓଡ଼ିଶାର ମଧ୍ୟ ଜଣେ ସୁନାମଧନ୍ୟ ମୁଖ୍ୟମନ୍ତ୍ରୀ ରୂପେ ପରିଚିତ ହେବେ ବୋଲି ଆମର ଆଶା ପ୍ରକଟ ରଖିଛୁ ଆମେ।
ଧନ୍ୟବାଦ। କ'ଣ ଗସ୍ତସୂଚୀ ଥିଲା ଆଉ କ'ଣ ଦର୍ଶନ କଲେ, ତାପରେ ମନ୍ଦିର ପକ୍ଷରୁ କ'ଣ ବ୍ୟବସ୍ଥା ହେଇଥିଲା?
ଆଜି ଚିରାଚରିତ ପ୍ରଥାରେ ଭକ୍ତମାନଙ୍କ ଦର୍ଶନ ଚାଲିଥିଲା। ଏହି ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯେମିତି ତାଙ୍କ ଚିରାଚରିତ ପ୍ରଥାରେ ମାଆଙ୍କ ଦର୍ଶନ ତଥା ମାଆଙ୍କ ଆଶୀର୍ବାଦ ଭିକ୍ଷା କରିବା ପାଇଁ ଆସିଥିଲେ ଏବଂ ଆଶୀର୍ବାଦ ଭିକ୍ଷା କରି ବର୍ତ୍ତମାନ ଛତ୍ରପୁର ଅଭିମୁଖେ ବାହାରିଛନ୍ତି ତାଙ୍କର ନାମାଙ୍କନ ପତ୍ର।
ମନ୍ଦିର ପକ୍ଷରୁ କ'ଣ ବ୍ୟବସ୍ଥା କରାଯାଇଥିଲା?
ମନ୍ଦିର ମନ୍ଦିର ପକ୍ଷରୁ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ସାଦର ନିମନ୍ତ୍ରଣ କରାଯାଇଥିଲା।
ମନ୍ଦିର ପକ୍ଷରୁ?
ବେଦ ଉଚ୍ଚାରଣ ହେଇ ଏଇ ମନ୍ଦିର ଅଞ୍ଚଳ ପୁରା ଭଲ ପରିବେଶ ଗୋଟେ ସୃଷ୍ଟି ହେଇଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏଥିରେ ବହୁତ ଖୁସି ହେଇଥିଲେ। ଏ ପ୍ରକାର କାର୍ଯ୍ୟ।
ଲାଗି ସେବାୟତ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ମା ତାରାତାରିଣୀଙ୍କର, ଗଞ୍ଜାମ ଜିଲ୍ଲା ଅଷ୍ଟଦେବୀ ମା ତାରାତାରିଣୀଙ୍କୁ ଦର୍ଶନ କରିଛନ୍ତି ଏବଂ ସମଗ୍ର ଓଡ଼ିଶାବାସୀଙ୍କର ମଙ୍ଗଳ କାମନା କରିଛନ୍ତି। ଯେହେତୁ ପ୍ରତ୍ୟେକ ବର୍ଷ ସେ ମାଆଙ୍କ ପାଖକୁ ଆସନ୍ତି, ଯେହେତୁ ନିର୍ବାଚନ ବର୍ଷ ଚାଲିଛି, କିଭଳି ଭାବରେ ସମସ୍ତ ରାଜ୍ୟମାନଙ୍କର ସମସ୍ତ ଭକ୍ତମାନ କିଭଳି ମଙ୍ଗଳ ହେବ ଏବଂ ସେପରି ମାଆଙ୍କୁ ପ୍ରାର୍ଥନା କରିଥିଲେ ଏବଂ ସମସ୍ତ ସେବାୟତମାନେ ତାଙ୍କୁ ସମସ୍ତ ସ୍ୱାଗତ ସମ୍ବର୍ଦ୍ଧନା କରି ନିଜ ଉତ୍ସାହ ସହିତ ମନ୍ଦିର ଭିତରକୁ ନିମନ୍ତ୍ରଣ କରିଥିଲେ ଏବଂ ମାଆଙ୍କୁ ଦର୍ଶନ କରାଇଥିଲେ। ଏବଂ ଯେଉଁ ମା ତାରାତାରିଣୀଙ୍କର ଭବ୍ୟ ମନ୍ଦିର ପ୍ରତିଷ୍ଠା କରିଛନ୍ତି ଏବଂ ଋଷିକୁଲ୍ୟା ସୌନ୍ଦର୍ଯ୍ୟକରଣ ଆରମ୍ଭଠାରୁ ବିଭିନ୍ନ ପ୍ରକାର କାରୁକାର୍ଯ୍ୟ, ଓଡ଼ିଶାର କଳା ସଂସ୍କୃତି ବଞ୍ଚାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିଷ୍ଠା କରିଛନ୍ତି, ସମସ୍ତ ସେବାୟତ ଉତ୍ସାହିତ ଅଛନ୍ତି ଯେ ମା ଆଦିଶକ୍ତିଙ୍କର ଏତେ ବଡ଼ ବିଶାଳ ମନ୍ଦିର ପ୍ରସାଦ ନିର୍ମାଣ ହୋଇଛନ୍ତି। ସମସ୍ତେ ଖୁସି ହେଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମଙ୍ଗଳ କାମନା ଏବଂ ଆଶୀର୍ବାଦ ପ୍ରଦାନ କରିଛନ୍ତି।
ଗସ୍ତସୂଚୀ କ'ଣ ଥିଲା ଆଉ କେମିତି କ'ଣ ବ୍ୟବସ୍ଥା ହେଇଥିଲା ମନ୍ଦିର?
ଆଜି ଜିଲ୍ଲା ପ୍ରଶାସନର ଯେହେତୁ ନିର୍ବାଚନ ସମୟରେ କିଛି ଜିଲ୍ଲା ପ୍ରଶାସନର ଅଧିକାର ରହିବନି, ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ସରଳ ଭକ୍ତ, ସାଧାରଣ ଭକ୍ତ ହିସାବରେ ମାଆଙ୍କୁ ଆସିଥିଲେ ଏବଂ ସାଧାରଣ ଭକ୍ତ ରୂପରେ ହିଁ ମାଆଙ୍କୁ ଦର୍ଶନ କରିଥିଲେ। କୌଣସି ବ୍ୟବସ୍ଥାର କିଛି କରାଯାଇନଥିଲା ଏବଂ ସେ ମଧ୍ୟ ସେ ସ୍ୱୟଂ ସରଳ ଏବଂ ମାଆଙ୍କୁ ସରଳ ସାଧାରଣ ଭକ୍ତ।
କେଉଁ ଟାଇମିଂରେ ଆସିଲେ, କ'ଣ କଲେ?
ଯେତେବେଳେ ଆମକୁ ନିର୍ଦ୍ଦେଶ ଥିଲା କି ଦିନ 11ଟାରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆସି ମାଆଙ୍କୁ ଦର୍ଶନ କରିବେ, ସମସ୍ତ ସେବାୟତମାନେ ସେ ସମୟରେ ଉପସ୍ଥିତ ଥିଲେ ଏବଂ ସମସ୍ତ ସେବାୟତମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାଦର ସହିତ ନିମନ୍ତ୍ରଣ କରି ମାଆଙ୍କ ପାଖକୁ ନେଇକି ଦର୍ଶନ କରି ଛାଡ଼ିଥିଲେ।
ମନ୍ଦିର ପକ୍ଷରୁ ମନ୍ତ୍ର ଧ୍ୱନି, ବେଦ ଧ୍ୱନି?
ନିଶ୍ଚିତ ଭାବରେ ଆମର ଗଞ୍ଜାମ ଜିଲ୍ଲାର ବ୍ରାହ୍ମଣ ସମାଜମାନେ ବହୁତ ଉତ୍ସାହ ସହିତ ଆସୁଛନ୍ତି। ଯେହେତୁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ମହାନ ଆଦିଶକ୍ତି ପୀଠକୁ ଆସୁଛନ୍ତି, ସେମାନଙ୍କ ବେଦ ପାଠ ପାରାୟଣ କରି କିଭଳି ଭାବରେ ତାଙ୍କର ଶରୀର ପ୍ରକମ୍ପିତ କରିବେ ଏବଂ ସମଗ୍ର ବିଶ୍ୱର ମଙ୍ଗଳ କରିବେ, ସମସ୍ତେ ବ୍ରାହ୍ମଣ ସମାଜ ମଧ୍ୟ ଉପସ୍ଥିତ ରହି ଓଡ଼ିଶାବାସୀଙ୍କର ମଙ୍ଗଳ କାମନା କରିଛନ୍ତି।
ଠିକ୍ ଅଛି।